ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ପ୍ରତି ବିଷୟରେ 80 ମାର୍କ ପରୀକ୍ଷା, 100 ମାର୍କ ମୂଲ୍ୟାୟନ, 50 ନମ୍ବର ଅବଜେକ୍ଟିଭ, 30 ସବଜେକ୍ଟିଭ ଏକ୍ଜାମ, 45 ଦିନରେ ରେଜଲ୍ଟ। ସେପଟେ ଦଶମ ଦ୍ୱାଦଶ ପିଲାଙ୍କ ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ସଂକ୍ରମଣକୁ ଭ୍ୟାକ୍ସିନ୍ ପ୍ରହାର। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଉଭୟ ଟିକା 110% ନିରାପଦ, ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଓଡ଼ିଶାରେ 200 ତଳକୁ ଖସିଲା ଦୈନିକ ସଂକ୍ରମଣ। କିଏ ଜିତିବ, କେନ୍ଦ୍ର ନା କୃଷକ? କାଲି ଦିଲ୍ଲୀରେ ଚାଷୀ ସରକାର ଆଲୋଚନା, ଦୁଇଟି ପ୍ରସ୍ତାବ ଉପରେ ହେବ ଚର୍ଚ୍ଚା। ଅନ୍ନଦାତାଙ୍କୁ ଘେରିଛି ଦୁର୍ଦ୍ଦଶା, ଶୀତ ଦିନେ ଦାଉ ସାଧୁଛି ବର୍ଷା। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡ ଚେତାବନୀ। ଶବ ନେଇ ଆସିଥିଲେ, ଶବ ହୋଇଗଲେ। ଗାଜିଆବାଦର ମୁରାଦନଗରରେ ମାଲଭାଇଙ୍କ ପାଇଁ ଜଗିଥିଲା ମୃତ୍ୟୁ। ଭୁଶୁଡ଼ିଲା ପୁରୁଣା କୋଠାର ଛାତ, ଆଖି ବୁଜିଲେ 23 ଜଣ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଯୋଗୀ ଆଦିତ୍ୟନାଥ। ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟର କାମନା କଲେ ନବୀନ। ଦିଲ୍ଲୀରେ ହଜିଛି କେନ୍ଦ୍ରାପଡ଼ାର ଠିକଣା। 4 ବର୍ଷ ହେଲା ସମ୍ପର୍କୀୟଙ୍କ ଘରେ ଛାଡ଼ି ଚାଲିଯାଇଛନ୍ତି ବାପା ମା। ନିର୍ଯାତନାରେ କଟୁଥିଲା ଦିନ, ଉଦ୍ଧାର କଲେ ଶିଶୁ ସୁରକ୍ଷା କର୍ମୀ। ନୋଏଡାସ୍ଥିତ ସାଇକୃପା ବାଲକୁଟୀର ଆଶ୍ରୟସ୍ଥଳୀରେ ଅସ୍ପଷ୍ଟ ଅତୀତର ଚିତ୍ର। ସେଲ୍ଫି ହେଲା କାଳ। ଫଟୋ ଉଠାଇବା ବେଳେ ଝରଣା ସ୍ରୋତରେ ଭାସି ନାବାଳକର ମୃତ୍ୟୁ। ବୌଦ୍ଧ ପୁରୁଣା କଟକ କୁମ୍ଭୀଝର ଜଳପ୍ରପାତରେ ଅଭାବନୀୟ ଘଟଣା। ମୃତକ ହେଲେ ଟିକାବାଲିର ଜ୍ୟୋତିଷ୍ଣା ନାୟକ। ସେପଟେ ସେଲ୍ଫି ନେବା ବେଳେ ଇବ୍ ନଦୀର କନାକୁଣ୍ଡରେ ଯୁବତୀ ନିଖୋଜ। ଗଜପତି କାଶୀନଗର ଶିଶୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ପୋଲିସ ହାତରେ ଅପହରଣକାରୀ ଜଣେ ନାବାଳକ ସହ 8 ଅଭିଯୁକ୍ତ ଗିରଫ। ଟଙ୍କା ପାଇଁ ଗତ 16 ତାରିଖରେ ଶିଶୁକୁ କରିଥିଲେ ଅପହରଣ। 18ରେ ଅଚେତ ଅବସ୍ଥାରେ ହୋଇଥିଲା ଉଦ୍ଧାର।